ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଲଡ଼ୁ ବନେଇବା। ନଡ଼ିଆରେ ଆମେ ମିଠା ବନେଇବା, ନଡ଼ିଆ ମିଠା, ଯାହାକୁ ନଡ଼ିଆ ଲଡ଼ୁ କହନ୍ତି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ସବୁବେଳେ ଚେଷ୍ଟା କରିବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ନଡ଼ିଆ ଲଡ଼ୁ। ମୁଁ ଅଲରେଡ଼ି ଆଗରୁ ଗୋଟେ ପ୍ରକାର ନଡ଼ିଆ ଲଡ଼ୁ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ମୁଁ କଢ଼େଇ ନେଇଛି। ଆପଣଙ୍କ ପାଖରେ ନନଷ୍ଟିକ୍ କଢ଼େଇ ଥିଲେ ସେଥିରେ ବହୁତ ଭଲ ହେବ, ସେଇଟା ନେଇପାରିବେ। ମୁଁ ଦେଖନ୍ତୁ ଗୋଟେ ଗୋଟେ ଆପଣ ଯେତେ ନଡ଼ିଆ ଦେଇପାରିବେ। ମୁଁ ଏଥିରେ 3ଟି ନଡ଼ିଆକୁ କୋରିକି ଦେଇଛି। ଦେଖନ୍ତୁ, 3ଟି ନଡ଼ିଆ କୋରା। ଆପଣ ଚାହିଁଲେ କୋରା ନଡ଼ିଆ ଅପେକ୍ଷା ଆପଣ ଚାହିଁଲେ ନଡ଼ିଆକୁ କାଢ଼ିକି ତା ଯେଉଁ କାଳିଆ କାଳିଆ ଚୋପା ଥାଏ ତାକୁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିନେବେ, ବହୁତ ବଢ଼ିଆ ହେବ। ନଡ଼ିଆ କୋରିଲେ ସେ ଟିକେ ବଡ଼ ପିସ୍ ରହିଥାଏ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିନେବେ ସବୁଠୁ ବେଟର୍। ନଡ଼ିଆକୁ ଟିକେ ଭାଜି ସାରିଲା ପରେ ଏଥିରେ ଅଳ୍ପ ଟିକେ କ୍ଷୀର ଦେବେ। ଯଦି ଆପଣ 2 କପ୍ ନଡ଼ିଆ ନେଉଛନ୍ତି ତ ହାଫ୍ କପ୍ କ୍ଷୀର ଦେବେ। ବେଶୀ କ୍ଷୀର ଦେଲେ ମିଠାଟା ଆମର ପାଣିଆ ହେଇଯିବ ଆଉ ସେଇଟା ନରମ ହେବ। ଆଉ ଏଥିରେ ଚିନି ଦେବେ ଆପଣଙ୍କ ସ୍ୱାଦ ଅନୁସାରେ, ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ୟାକୁ ଚିନି ମିଶିବା ଯାଏଁ ଆଉ କ୍ଷୀର ମରିବା ଯାଏଁ ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ବାରମ୍ବାର ଚଟେଇବେ, ଯେମିତି ୟାକୁ ଲାଗିବାକୁ ଦେବେନି। ପୋଡ଼ିଗଲେ ଜମା ବି ଭଲ ଲାଗିବନି ମିଠା। ଦେଖନ୍ତୁ, ବଢ଼ିଆ ଭାବରେ ୟାକୁ ଚଟେଇବେ, ପୁରା ଶୁଖିଲା କରିଦେବେ। ମୁଁ ଆଉ ଟିକେ ଚିନି ଦେଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ, ଯାହାକୁ ଯେତେ ମିଠା ପସନ୍ଦ। ଆଉ ଗୋଟେ କଥା, ଏଥିରେ ବେଶୀ କ୍ଷୀର ଦେବେନି, ନଡ଼ିଆ ପାଣିଆ ହେଇଯିବ, ଲଡ଼ୁ ପୁରା ନରମ ହେଇଯିବ, ଧରୁ ଧରୁ ହାତରୁ ଲଡ଼ୁ ଭାଙ୍ଗିଯିବ। ହଁ, ଆପଣ ଚାହିଁଲେ ଯେଉଁ କୋକୋନଟ୍ ପାଉଡ଼ର ତାକୁ ରଖିଥିବେ, କିମ୍ବା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, ବା ଶୁଖେଇକି କଲେ ବହୁତ ଭଲ ହେଇଥାଏ। ତ ଟାଇମ୍ ଲାଗିଥାଏ, ତ ସେଥିପାଇଁ ନଡ଼ିଆକୁ ଆପଣ ଆଗତୁରା ଶୁଖେଇକି ପାଉଡ଼ର ବନେଇବେ। ନଡ଼ିଆଟା ଆମର କୋରିଦେବେ, ମାନେ ଫଟେଇ ଦେଇକି ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଢ଼ିଦେବେ ଆଉ ତାକୁ ଖରାରେ ଶୁଖେଇବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଯେମିତି ଇଚ୍ଛା ହେବ ସେମିତି କରିପାରିବେ। ଦେଖନ୍ତୁ, ଭଲ ଭାବରେ ୟାକୁ ଶୁଖେଇବାକୁ ହେବ, କ୍ଷୀରକୁ ପୁରା ଶୁଖେଇବାକୁ ହେବ ଆଉ ଚିନିକି ଭଲ ଭାବରେ ମିଶାଇବାକୁ ହେବ। ବହୁତ ଜଲ୍ଦି ହେଇଯାଇଥାଏ ଏ ଲଡ଼ୁ। ଆଉ ଯେଉଁ ଖାଲି ନଡ଼ିଆ, କେବଳ ନଡ଼ିଆ ଚିନିରେ ଯେଉଁ ଲଡ଼ୁ କରନ୍ତି, ସେଇଟା ଆହୁରି ଶୀଘ୍ର ହେଇଯାଇଥାଏ। ଏଇଟା ଟିକେ ଟାଇମ୍ ଲାଗିଥାଏ, ଯେହେତୁ ଆମେ କ୍ଷୀର ଦେଇଛନ୍ତି, କ୍ଷୀରଟା ମରିବାକୁ ଟାଇମ୍ ଲାଗିଥାଏ। ବହୁତ ଟେଷ୍ଟ ଲାଗିଥାଏ ନଡ଼ିଆ ଲଡ଼ୁ, ଆପଣ ନିହାତି ଭାବେ ବନାନ୍ତୁ। ଦେଖନ୍ତୁ, ନଡ଼ିଆ ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆକୁ ଖଳି ଜନ୍ତିଲା ପୁଣି ଖଣ୍ଡ ଜନ୍ତି ଦେଇଛନ୍ତି, ତ ୟାକୁ ଥଣ୍ଡା ହେବାକୁ ଦେବେ। ବେଶୀ ପୁରା ଥଣ୍ଡା କରିବେନି, ଉଷୁମ ଯେମିତି ହାତରେ ଧରିପାରିବେ ସେମିତି। ଦେଖନ୍ତୁ, ଏଇଭଳି ଆପଣ ଗୋଟେ ହାତରେ ଗୋଲ କରିପାରିବେ ଆପଣଙ୍କ ସାଇଜ୍ ଅନୁସାରେ। ଆପଣଙ୍କୁ ଯଦି ବେଶୀ ବଡ଼ ସାଇଜ୍ ଦରକାର ତ ବଡ଼ କରିପାରିବେ, ଛୋଟ ଦରକାର ଛୋଟ। ଆପଣ ଚାହିଁଲେ ଦୁଇ ହାତରେ ଗୋଲ କରିପାରିବେ, ମୁଁ ଗୋଟେ ହାତରେ କରୁଛି। ଦେଖନ୍ତୁ, ଏବେ ୟାକୁ ମୁଁ ଯେଉଁ କହିଲି ନଡ଼ିଆ ପାଉଡ଼ର, ସେଇଟା ଆମର ଦରକାର ହେବ। ଯେ ଆମେ ଯେଉଁ ଲଡ଼ୁଟା ବନେଇଲେ ଏବେ ତାକୁ ସେଇ ନଡ଼ିଆ ପାଉଡ଼ରରେ ମିଶାଇ ଦେବେ, ଗୋଳେଇ ଦେବେ। ଦେଖନ୍ତୁ, ଏଇଭଳି ଆପଣ ଲଡ଼ୁ ବନେଇ ନେବେ। ଏଇଭଳି ମୁଁ ସବୁ ଲଡ଼ୁ ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁ ଲଡ଼ୁ ବନେଇ ନେଇଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଆମେ ନଡ଼ିଆ ପାଉଡ଼ର ମୋ ପାଖରେ ନଥିଲା, ମୁଁ ନଡ଼ିଆକୁ ପାଉଡ଼ର କରିଥିଲି। ମୁଁ ଅଳ୍ପ ଦେଇଛି ଆଉ ଅଳ୍ପ ଖାଲି ରଖିଛି। ଯେଉଁଟା ପସନ୍ଦ ହେବ ଆପଣଙ୍କୁ, ଆପଣ ଖାଇପାରିବେ। ଯଦି ଆପଣଙ୍କୁ ସେମିତି ପସନ୍ଦ ତ ସେମିତି ଖାଇପାରିବେ। ଯଦି ନଡ଼ିଆ ପାଉଡ଼ର ଦେଇକି ତାକୁ ଗୋଳେଇକି କିଛି ସମୟ ରଖିଲା ପରେ ଯଦି ପସନ୍ଦ ତାହେଲେ ଖାଇପାରିବେ। ଦେଖନ୍ତୁ, ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଛୋଟ ରେସିପି ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ।